ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ଭୁବନେଶ୍ୱର, ଆପଣମାନେ ସମସ୍ତେ ଜାଣିଥିବେ। ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ କହିବାକେ ଚାହୁଁଛେ, ତାର୍ମାନେ ନିଜେ ଯେତେ ବି ଭଲସେ ରହ, ଲୋକ୍ ତାର୍ ମାନେ ସହି ନି ପାରନ୍। ମୋତେ ଯାହା ଲାଗୁଛି ଯେ ଦେଖୁନ୍, ଆମର ତ ୟୁନିୟନ୍ ନି ଥାଇ, ଆମେ ତାର୍ ମାନେ CRP ମାନଙ୍କ ଏକ୍ସଟ୍ରା ୟୁନିୟନ୍ କରବାର୍ ଲାଗି ସମସ୍ତେ ଆଗକେ ବଢ଼ଲୁ, ଯେନ୍ଟାକି ଆମେ ଆପଣମାନେ ଜାଣିଥିବେ ଆମେ କେତେ କାମ କରୁଛୁଁ ଯେ। ସେ ଭିତରେ ସେମାନଙ୍କ ଗୋଟେ ଛଅଟା ଲିଡର୍କେ ନେଇକରି ୟୁନିୟନ୍ କରିଥିଲେ, ହେଲେ ସେ ବାବଦରେ ଆମେ କିଛି ଜାଣିନିଥାଇ। ମୁଇଁ ଏଇଟା ସତ୍ କଥା କହୁଛେଁ। ଯେହେତୁ ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ତାର୍ମାନେ ୟୁନିୟନ୍ଟା ଗଠନ କରିଛୁଁ। ୟୁନିୟନ୍ ଗଠନ କଲା ପରେ ଆମର ଚାନ୍ଦାଟା ହେବାର୍ କଥା କିନି, ତାର୍ମାନେ ଗୋଟେ ମିଟିଂଟେ ହେଲେ ଖର୍ଚ୍ଚାଟେ ହେସି କିନି। ମୁଇଁ ସେଥିରେ ଫାଷ୍ଟ ଥର ବର୍ଷେ ହେଇଗଲାନ, ଆମର ଯେନ୍ଟାକି ବଲାଙ୍ଗୀରରେ ମିଟିଂ ଥିଲା, 150 ଟଙ୍କା କରାହେଇଥିଲା। 150 ଟଙ୍କା ଭିତରେ ଯାହା ବି ପଇସା ଖର୍ଚ୍ଚ ହେଇଛେ, ଖାନା ପିନା ବାବଦରେ ଗଲା, ତାର୍ମାନେ ସେ ଜାଗାରେ ଚୌକି ଟେବୁଲ୍ ସବୁ କରାହେଇଥିଲା। ହେଲା, ବାରମ୍ବାର କଲ୍ ମାନେ ଆସୁଛି, କାଁ କରି ତାର୍ମାନେ ଆପଣମାନଙ୍କୁ ଆଗକେ କହିମି ମୁଇଁ, ଯେହେତୁ ମୋର୍ ନାଁରେ ବଦନାମ ହେଇଛେ। କାଁ ହେଲା ବଦନାମ ହେଇଛେ? ଦେଖୁନ୍, ଗୋଟେ ଦିଦିଟେ ମୁଇଁ ତାର୍ମାନେ ମୁଇଁ ସତ୍ କଥା କହୁଛେ, ମୁଇଁ କାନୁ ଆଜ୍ ତକ୍ 150ରୁ ଅଧିକା ଥରେ ନ ମାତ୍ର ମାଗିଛେ। ତାପରେ ମଝିରେ 30 ଟଙ୍କା, 60 ଟଙ୍କା ଏନ୍ତା ମଗା ହେଇଥିଲା, ଆଉ ଏଥର 50 ଟଙ୍କା ଆମର ରେଲି ଅଛି ବୋଲି ମଗାଯାଇଛି। ସେଥିର୍ ବାବଦରେ ମୁଇଁ ଆଉ କାହାକେ ପଇସା ଟଙ୍କାଟେ ବି ନି ମାଗବାର୍। 50 ଟଙ୍କା ଏଥର ମଗାଯାଇଛି, ଆମର ରେଲି ଅଛି ବୋଲିକରି। ହେଲେ ସେମାନେ ବାରମ୍ବାର ମୋତେ ମିଥ୍ୟା ପ୍ରଚାର କରିଛନ୍। ମୁଇଁ ଯାଇଥିଲି ଭୁବନେଶ୍ୱର, ଆପଣମାନେ ଜାଣିଥିବେ। ଆଉ କାଲି ମୋର୍ ଫଟୋଟେ ଆର୍ ଆଜ୍ଞାଙ୍କର ଫଟୋଟେ ମୁଇଁ ଦେଇଥିଲି ଷ୍ଟାଟସ୍ରେ, ଯେନ୍ଟାକି ଆମର୍ ଜଣେ ଗୁଟେ ଦିଦି ଖାଲି ସେମାନେ ନାଁ ଧରିକରି ମୋତେ ଡାଇରେକ୍ଟ କହିଦେଇଛନ୍। ମୁଇଁ କେନ୍ତା ନାଁ ନି ଧର୍ମି? ସନ୍ତୋଷୀ ଦିଦି, ସନ୍ତୋଷୀ ଦିଦି ଆମ ତାର୍ମାନେ CRPଟି ସେ ହେଲେ ସେ ମୋତେ ମୋର୍ ଫଟୋଟା ସ୍କ୍ରିନସଟ୍ କରି କରି ମୋତେ ଯାହା ଲାଗୁଛି, ଆଉ ଅଲଗା କାହାରି ନମ୍ବର ମୁଇଁ ନି ରଖିଥାଇ, ଖାଲି ସନ୍ତୋଷୀ ଦିଦିଙ୍କ ନମ୍ବରଟେ ଥିଲା। ସନ୍ତୋଷୀ ଦିଦି ମୋର୍ ଫଟୋକେ ଦେଖିଛନ୍, ସ୍କ୍ରିନସଟ୍ ମାରିଛନ୍, କ୍ରପ୍ କରିଛନ୍। ଆପଣମାନେ ଫଟୋନୁ ଜାଣିପାରିବେ କ୍ରପ୍ କରିଛନ୍ ବୋଲି। କାଲିର ଫଟୋଟା ସବୁଆଡ଼େ ଭାଇରାଲ୍ କରିଛନ୍ ମୋର୍ ଫଟୋ ଟିକେ ଯେ ମୁଇଁ ବଙ୍ଗୋମୁଣ୍ଡା ବ୍ଲକ୍କେ ଯାଇକରି 700 ଟଙ୍କା, କେନ୍ ଭଉଣୀ ମୋତେ 700 ଟଙ୍କା ଦେଇଛନ୍ ଯେ ଆପଣମାନେ ଫାଷ୍ଟ ଶୁଣୁନ୍। ମୁଇଁ ମିଛ୍ ନି କହେବାର୍। ମୁଇଁ କାଲି ଭୁବନେଶ୍ୱର ଯାଇଥିଲି, ଆଜି ସକାଳୁ ଭୁବନେଶ୍ୱରରୁ ପହଞ୍ଚିଛେ ଘରକେ। ମୁଇଁ ମୋବାଇଲ୍ ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି ରାତି, ତାର୍ ମାନେ ଅନିଦ୍ରାରେ ମୋର୍ ଆଖି ବି ବହୁତ ଦରଜ ହେସି, ତ ଶୁଇ ପଡ଼ଲି ଫ୍ଲାଇଟ୍ ମୋଡ଼୍ କରି କରି। ସେଥିର୍ଲାଗି ମୁଇଁ ଭିଡ଼ିଓ ରେକର୍ଡ଼, ଭଏସ୍ ରେକର୍ଡ଼ଟା ନି ଶୁନି। ସକାଳୁ ଶୁଣଲି, ମୋତେ ବହୁତ ଖରାପ ଲାଗଲା। ମୁଇଁ ଏନ୍ତା ଚାହେଁସି ଯେ ସମସ୍ତେ ଏକ ହେଇକରି ଥାଉଁ। ମୁଇଁ ଟଙ୍କାଟେ ବି କାନୁ ଆନବାକେ ନି ଚାହେଁ, ହେଲେ ମୋର୍ ନାଁରେ ଯେନ୍ ମିଥ୍ୟା ପ୍ରଚାରଟା କରିଛନ୍, ମୁଇଁ 700 ଟଙ୍କା ବଙ୍ଗୋମୁଣ୍ଡା ବ୍ଲକ୍ନୁ ଯାଇକରି ଆନିଛେଁ। ବଙ୍ଗୋମୁଣ୍ଡାର ଗୋଟେ CRP ଭଉଣୀ କାଲି ମୋତେ ପ୍ରୁଫ୍ ଦେଇକରି କହୁନ୍, ମୁଇଁ 700 ଟଙ୍କା କାନୁ ଆନିଛେଁ ଯେ। ମୋତେ ବହୁତ ଖରାପ ଲାଗୁଛି, କାହିଁ କାଇଁ ନି ଖାଇ କରି ଜଣେଇକି ନିନ୍ଦା ବଦନାମ ଦେଲେ ମୋତେ ବହୁତ ବାସି। ମୋର୍ ଉପରେ ବିଶ୍ୱାସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଭଏସ୍ ରେକର୍ଡ଼ଟା ଶୁଣେଇଦେମି, ସେଟା କାର୍ଟା ହେଇଥିବା ଆପଣମାନେ ନାଁ ଲେଖିକରି ମୋତେ ପୁରାପୁରି ନାଁ ମେନସନ୍ କରିକି ଦେବେ, ଯିଏ ଯିଏ ଜାନିଛନ୍ ତାକର୍ କାର୍ ଭଏସ୍ଟା ଏଇଟା ଯେ ସେ ମୋର୍ ନାତି କେନ୍ତା ମିଥ୍ୟା ପ୍ରଚାର କରିଛନ୍। ମୁଇଁ କାଲି ଯାଇଥିଲି ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେଇ, ଆପଣମାନେ ଜାଣିଥିବେ।
ଅଲ୍ ଓଡ଼ିଶା ଲିଡର ଗ୍ରୁପରେ ଥିବା ସମସ୍ତ କ୍ୟାଡର ଓ CRP ଭଉଣୀମାନଙ୍କୁ ଜଣାଉଛି କି ଏଇ ଯେଉଁ ଭଉଣୀ ଜଣକୁ ମୁଁ ଫଟୋ ସେୟାର କଲି, ସେ ହେଉଛନ୍ତି ଲକି ହୋତା, ବଲାଙ୍ଗୀରର ବଙ୍ଗୋମୁଣ୍ଡା ବ୍ଲକରେ। ସେ ସମସ୍ତ ଯେଉଁ ଯେଉଁ CRP ମାନେ ରାଉଣ୍ଡରେ ଯାଉଛନ୍ତି କି ଅନ୍ୟ CRP ମାନେ, ଯେଉଁମାନେ ନିରୀହ CRP, ସେମାନେ କିଛି ଜାଣିନାହାନ୍ତି ସଂଘ ବିଷୟରେ, ସଂଘ କ'ଣ କି କେବେ ସଂଘକୁ ଆସିନାହାନ୍ତି, ସେମାନଙ୍କୁ ଭୂତେଇକି କହୁଛନ୍ତି କି ସୁଭାଷ ଭାଇ ଆମକୁ ଡାକିଛନ୍ତି ଆଉ ମୁଁ ସୁଭାଷ ଭାଇଙ୍କ ସହିତ କଥା ହେଇଛି, ସୁଭାଷ ଭାଇ ରାଲିକୁ ଡାକୁଛନ୍ତି, ତମେମାନେ ସମସ୍ତେ ଚାଲ। ସୁଭାଷ ଭାଇ କହିବାକୁ ବୁଝେଇଲେ ଯେହେତୁ ସୁଭାଷ ପାତ୍ର କୁଜଙ୍ଗ ବ୍ଲକର ଜଗତସିଂହପୁର ସେ ଜଣେ ଭାଇ ଅଛନ୍ତି, ସେ ତାଙ୍କର ଆସୋସିଏସନ କରିଛନ୍ତି, ଆମ CRP ଭଉଣୀକୁ ନେଇଛନ୍ତି, ସିଏ ସେଥିରେ ଏଇ ଯୋଉ ଲକି ହୋତା ରହିଛନ୍ତି। କିନ୍ତୁ ମିଛ କଥା କହୁଛନ୍ତି ଯେ ଅଲ୍ ଓଡ଼ିଶା ସଂଘର ସୁଭାଷ ଭାଇ ଆଉ ଯିଏ ସଂଘକୁ ଚଳଉଛନ୍ତି ସିଏ ହିଁ ଡାକିଛନ୍ତି, ଚାଲ ରାଲିଙ୍କୁ। ଏମିତି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି ସବୁ ଭଉଣୀମାନଙ୍କୁ ଯେ କେବଳ ରାଲିକୁ ଆସିବା ପାଇଁ କେବଳ ଆମର ଯୋଉ ଚେୟାରମ୍ୟାନ ଅଛନ୍ତି ସୁଭାଷ ସିଂ, ତାଙ୍କର ନାଁ କହିକି ସେ ଡାକୁଛନ୍ତି। ସମସ୍ତଙ୍କୁ ମୁଁ ଜଣାଉଛି କି ଏ ଭଉଣୀର ଫଟୋ ଚାରିଆଡ଼େ ସେୟାର କରନ୍ତୁ। ଆଉ ଏ ଭଉଣୀ ଯୋଉ ମିଥ୍ୟା ପ୍ରତିବାଦ ଦେଇକି, ପ୍ରତିଶ୍ରୁତି ଦେଇକି ପିଲାମାନଙ୍କୁ ପିଲା ପିଛା 700 ଟଙ୍କା ଲେଖା କଲେକ୍ସନ କରୁଛନ୍ତି, ସେଥିରୁ ମୋ CRP ଭଉଣୀମାନେ କେମିତି ରକ୍ଷା ପାଇବେ, ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ। ଏ ଭଉଣୀକୁ ତୁରନ୍ତ ବଲାଙ୍ଗୀର ଜିଲ୍ଲାର ସ୍ୱପ୍ନ ମ୍ୟାଡ଼ାମ ଅଛନ୍ତି ଆମର CRP leader, ତାଙ୍କୁ ତୁରନ୍ତ ଜଣାନ୍ତୁ। ଏ ଫଟୋ ସେ ତାଙ୍କ ବ୍ଲକରେ କି ତାଙ୍କ ଜିଲ୍ଲାରେ ସେୟାର କରନ୍ତୁ। ଆଉ ପଇସା ଟୋଟାଲ ପିଲାଙ୍କୁ କଲେକ୍ସନ କରନ୍ତୁନି କି ସୁଭାଷ ଭାଇଙ୍କ ନାଁ, ଯେଉଁ ଆମର ସୁଭାଷ ସିଂ ଅଛନ୍ତି ଆମ ଚେୟାରମ୍ୟାନ, ତାଙ୍କ ନାଁ ମିଥ୍ୟା କହିକି ରାଲିଙ୍କୁ ପିଲାକୁ ଡାକନ୍ତୁନି।
ଆପଣମାନେ ଶୁଣିଲେ ଇ ଭଏସ୍ ରେକର୍ଡ଼, ଆପଣମାନେ କାଣା ବୁଝିପାରୁଛନ୍ ଯେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଆପଣମାନେ ନିଜେ ଦେଖୁଥିବେ ଯେ ସାଇଡ଼୍କେ ଯେନ୍ ମୁଇଁ ସ୍କ୍ରିନ୍ ଛୋଟ କରିଦେଇଛେ, ଇ ବି ଫଟୋଟା ମୁଇଁ କାଲି ଭୁବନେଶ୍ୱରରେ ଯେନ୍ କ୍ୱାର୍ଟରରେ ଆମେ ରହୁଥିଲୁ, ତାର୍ମାନେ କାଲି ଯେନ୍ ମୋତେ ଦେଇଥିଲେ ଡାକ ବଙ୍ଗଲାରେ କ୍ୱାର୍ଟର, ସେ କ୍ୱାର୍ଟର ଭିତରେ ଏଇ ଫଟୋଟା ହେଇଥିଲୁ। ମୁଇଁ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେଇ ଦେଇଥିଲି। ସେ ଷ୍ଟାଟସ୍ରୁ କ୍ରପ୍ କରି କରି ଯିଏ ମୋର୍ ପର୍ସନାଲ୍ ଅଛନ୍, ତାର୍ ମାନେ ମେମ୍ବର, ତାର୍ ମାନେ ମୋର୍ କଣ୍ଟାକ୍ଟରେ, ସେ ଏକା କ୍ରପ୍ କରି କରି କେନ୍ତା ଚୋରି କରି କରି ଏନ୍ତା କାମ କେନ୍ତା କରିଛନ୍ ଭାବୁନ୍। ଏନ୍ତା ଚୋରି କାମ କରବାର୍ ଆଗରୁ ସେ ନିଜକେ ଭାବୁନ୍ ଯେ ନିଜେ ଜଣେ CRP କି କାଣା, ଆଉ ସେ ତାକର୍ ମାନେ କେତେ ଘୃଣା ଭାବ ନେଇଥିବାକେ ତାର୍ ମାନେ ଏନ୍ତା ମିଥ୍ୟା ଅଭିଯୋଗ କରିଛନ୍ ମୋ ନାଁରେ। ସେ ଯଦି ନିଜେ ଏନ୍ତା, ତାର୍ ମାନେ ଭାବୁଥିବେ ସେ ନିଜେ କେତେ ଟଙ୍କା ଚୋରି କରୁଥିବେ ଆମର CRP ଭଉଣୀମାନଙ୍କରନୁ। ସେଥିର୍ଲାଗି ଖାସ୍ ଆମେ ଏଥିର୍ଲାଗି ରେଲି ରଖିଛୁ ଆଉ ନିଜର ଦାବି ଲାଗି ଖାସ୍ କରି କରି ଆମେ ଯାଉଛୁଁ ବିଧାନସଭା। ଆଉ ଆମେ ଯେନ୍ଟାକି ରେଲି କରୁଛୁଁ, CRP ଭଉଣୀମାନେ ସହ ମିଶିକରି ନିଜ ଲାଗି ନିଜେ ଯଦି ଆମେ ଠିଆ ଉଠବା ଲାଗି ଚାହୁଁଛୁ, ସେଥିର୍ଲାଗି ଆମକେ ଅଟକାବା ଲାଗି ଯଦି ମୋର୍ ନାଁରେ ମିଥ୍ୟା ପ୍ରଚାର କରୁଛନ୍,
ତାହେଲେ ସିଧା ଲଢ଼େଇ କରୁନ୍। ଆଉ ମିଥ୍ୟାଟାକେ ଜଣେକେ ତାମାନେ ବଦନାମ କରବାଟା ଭଲ୍ ନିସି। ଆଉ ଯଦି ଭାଇରାଲ୍ କରବାକେ ଚାହୁଁଛନ୍, ବହୁତ ଭଲ୍ କଥା। ମୋର୍ ଫଟୋକେ ଆଉ ସେୟାର କରୁନ୍ ଆଉ ଭାଇରାଲ୍ ବି କରୁନ୍, ମୋର୍ କହିବାର୍ କିଛି ନାଇଁ। ସେ ଭଉଣୀଟା କାଁ କରିଛନ୍ ଭଏସ୍ରେ, ଭାଇରାଲ୍ କର ବୋଲଛନ୍ ତ ଆଉ ଭାଇରାଲ୍ କରୁନ୍। ମୁଇଁ ବି ସେଟା ଚାହୁଁଛେ, ଭାଇରାଲ୍ କରୁନ୍ ଆଉ ସମସ୍ତେ ଜାନୁନ୍ କିଏ ଭୁଲ ଆଉ କିଏ ଭଲ୍ ଯେ।